ହ୍ୟାଲୋ, ହାଇ, ନମସ୍କାର, welcome back to my mini vlog. So ଆଜି ଟିକେ ଖରା ହେଉଥିଲା ଏମିତି ରୋଷେଇ ଘରେ, ତ ମୁଁ ଏଠି ବସିକି ଏମିତି ଖରା ଛାଇରେ ଲୁଚାଲୁଚି ଖେଳୁଥିଲି। ତା ଭିତରେ ମୁଁ ବସେଇ ଦେଇଥିଲି ପ୍ରେସର୍ କୁକର୍ରେ ମଟର ଆଳୁ ସିଝିବା ପାଇଁକି। ତା ଭିତରେ ଲାଗି ଯାଇଥିଲି ନଡ଼ିଆ କୋରିବା ପାଇଁକି। ଗୋଟେ ନଡ଼ିଆ ଅଲରେଡ଼ି କୋରି ସାରିଥିଲି, ଆଉ ଗୋଟିଏ ବାକି ଥିଲା କୋରିବା ପାଇଁକି। ତା ଭିତରେ ମୁଁ ପୁରର ସବୁ ପ୍ରିପାରେସନ୍ କରିକି ପୁର ଏଠି ରେଡ଼ି କରିଦେଲି। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ପୁର ତିଆରି କରିଛି। ଏମିତିରେ କହିବା ପାଇଁ ଗଲେ ସବୁ ଜିନିଷ କେବେ କେବେ ଟ୍ରାଏ କରିଦେବା ଦରକାର। ତା ଭିତରେ ଏଠି ମଟର ତରକାରୀ ପାଇଁକି ମୁଁ ଅଲରେଡ଼ି ମସଲା ସହିତ ଆଳୁକୁ କଷି ସାରିଥିଲି, ଦେଖିପାରୁଥିବେ। ତ ଏଠି ଆଣ ମୋର ଅଲରେଡ଼ି ଥୁଆ ହେଇଛି, ମଟର ଏଠି ଥୁଆ ହେଇଛି କଷା ହେବା ପାଇଁକି। ଆଣ୍ଡ ହଁ, ଏଠି ରିମୁନ ତାର ଆସିକି ଗୋଟେ ଗୋଟେ ମଟର ଏମିତି ଖାଉଥିଲା। ତା ଭିତରେ ମୋର ତରକାରୀ ହେଇଗଲା। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଜାଣିନି, ବଟ୍ ଖାଇଲେ ଜଣାପଡ଼ିବ କେତେ ଭଲ ହେଇଛି। ସେଇଟା ବି ପୁଣି ସ୍ୱାମୀ ଖାଇଲା ପରେ କହିବେ। ତ ତାପରେ ତରକାରୀ ମୁଁ ଏଠି ଓହ୍ଲେଇ ଦେଲି। ଯେହେତୁ ଆମେ ସ୍ୱାମୀ, ସ୍ତ୍ରୀ, ଛୁଆ ମିଶିକି ଚାରିଜଣ, ତ ଏତିକି ଆମ ପାଇଁ କାଫି। ତାପରେ ମୁଁ ତାୱା ବସେଇଦେଲି ଟିକେ ପିଠା କରିବା ପାଇଁକି। ତାୱା ପୁରା ଆମର ଗରମ ହେଇଯିବା ଭିତରେ ମୁଁ ଆଣଟାକୁ ଟିକେ ଘାଣ୍ଟି ଦେଲି। ଆକୁ ଆମର ଗାଁ ଗହଳିରେ ସୋଦୁଅ ବୋଲିକା ବି କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ଦୟାକରି କମେଣ୍ଟ କରିବେ। ତ ତାପରେ ମୁଁ ତେଲ ଲଗେଇଦେଲି। ତାୱା ଅଲରେଡ଼ି ତାତି ଯାଇଥିଲା। ତାପରେ ତେଲ ମାରି ଦେଇକି ପୁରା ଭଲସେ, ଯେହେତୁ ପିଠାଟା ଆଜି ବହୁତ ଦିନ ପରେ ହେବ, because ମୋ ସ୍ୱାମୀ ଏବେ ଛୁଟିରେ ଅଛନ୍ତି, ତ ତାଙ୍କ ମନ ପସନ୍ଦର ଖାଇବା ସବୁ ଏବେ ବନା ହେଉଛି। ତ ତାପରେ ମୁଁ ଏଠି ଚକୁଳି ପାଇଁକି ଆଣ ଦେଇ ଦେଇକି ରେଡ଼ି କରିଦେଲି ଚକୁଳି, ମାନେ ଚକୁଳି ପିଠା। ତାପରେ ମୁଁ ପ୍ରଥମେ ଭାବିଲି ମୁଁ ଛୁଆଙ୍କ ପାଇଁ ଆଗ ବନେଇଦେବି। ସେଥିପାଇଁ ତାଙ୍କ ପାଇଁ ପୁର ଦିଆ ଚକୁଳି ମୁଁ ବନେଇ ଦେଇଥିଲି, କାରଣ ଛୁଆ ତ ତରକାରୀ ଲଗେଇକି ଖାଇପାରିବେନି, ଯେହେତୁ ରାଗ ହେବ। ତ ତାପରେ ଆଉ କ'ଣ କରିବି? ତ ତାପରେ ତା ବାବା ଆସିକି ପଚାରିଥିଲେ, ମୋତେ କେତେବେଳେ ଖାଇବା ଦେବ, ମୋତେ ଅଲରେଡ଼ି ଭୋକ କଲାଣି। ମୁଁ କହିଲି, ଟିକେ ୱେଟ୍ କର, ତୁମ ପାଇଁ ମୁଁ କରୁଛି। ତ ତାପରେ ତା ବାବାଙ୍କ ପାଇଁ ମୁଁ ଏଠି ପକାଇଦେଲି, କାରଣ ସିଏ ପୁର ତ ଖାଇବେନି, ସେ ତରକାରୀ ଲଗେଇ ଖାଇବେ। ତା ଭିତରେ ରେଡ଼ି ହେଇଗଲା। ତାପରେ ଅଲରେଡ଼ି ମୁଁ ଖାଇବା ପରିସି ଦେଇଥିଲି, ଦେଖିପାରୁଥିବେ। ତା ବାବାଙ୍କର ମୁଁ ଆସିବା ଭିତରେ ଅଲରେଡ଼ି ତରକାରୀ ସରିଯାଉଥାଏ। ତ ମୁଁ ଜାଣିପାରିଲି ତରକାରୀଟି ଭଲ ହେଇଛି, କାରଣ ରାଗ ହେଇଥିଲେ ତାଙ୍କୁ ଖାଇବା ପାଇଁ ଭଲ ଲାଗେ। ତା ଭିତରେ ମୋ ଝିଅ ଆସି ତାଙ୍କ ସହିତ ଲାଗୁଥିଲା। ସେ ବାପା ଝିଅ ଟିକେ ଖେଳୁଥିଲେ, ଖାଉଥିଲେ। ତାପରେ ଏଠି ମାମୁନ ଆମର ବସିଥିଲା। ମାମୁନ ତାର, ମୁଁ ଖାଇଲି, ମାମୁନ ତୁ କେତେବେଳେ ଖାଇବୁ? କହିଲା, ମାମା, ମୁଁ ତମ ସହିତ ଖାଇବି। ମୁଁ କହିଲି, ଠିକ୍ ଅଛି। ତାପରେ ଲାଷ୍ଟକୁ ଦେଖନ୍ତୁ, ମୁଁ ଏଇଠି ଖାଉଥିଲି। ଯେତେବେଳେ ମୁଁ ଖାଉଥିଲି, ସେତେବେଳେ ଲାଇନ୍ ହିଁ ପଳେଇ ଯାଇଥିଲା। ସୋ ବ୍ୟାଡ଼୍ ଲକ୍। ତ ମୁଁ ଏଠି ଖାଇଦେଲି ଆଣ୍ଡ ମାମୁନକୁ ମଧ୍ୟ ଖୁଆଇଦେଲି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଟାଟା।